ଆମେ ଆଜି ଏଠାରେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଏହି ଦିବସକୁ ଆମ ପିଲାମାନେ ବହୁତ ଉତ୍ସାହର ସହିତ ପାଳନ କରନ୍ତି। ଆଉ ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେମାନେ ଏଇ ଦିବ୍ୟାଙ୍ଗ ବାଳିକାମାନେ ବା ଦିବ୍ୟାଙ୍ଗ ବାଳିକାମାନେ ସମାଜର ମୁଖ୍ୟ ସ୍ରୋତରେ କିପରି ସାମିଲ ହୋଇପାରିବେ, ସେମାନଙ୍କୁ ଏକ ବାର୍ତ୍ତା ଦିଆଯାଉଛି ଯେ ଖେଳରେ ହେଉ ବା ବିଭିନ୍ନ ପ୍ରତିଯୋଗିତାରେ ହେଉ, ସେମାନେ ସାଧାରଣ ପିଲାଙ୍କ ପରି ସବୁଥିରେ ଭାଗ ନେଇପାରିବେ ଆଉ ସବୁ ପ୍ରତିଯୋଗିତାରେ ସେମାନେ କୃତି ପ୍ରତିଯୋଗୀ ମଧ୍ୟ ହୋଇପାରିବେ। ସେମାନଙ୍କ ମନ ଭିତରେ ଏଇ ଭାବନା ନ ଆସୁ ଯେ ଆମେ ଏ ସମାଜ ପାଇଁ ଅଲୋଡ଼ା ହେଇଯାଉଛୁ। ତେଣୁ ଏହା ହେଉଛି ଆମର ଆଜିର ମୁଖ୍ୟ ସ୍ରୋତ। ଆମର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଆମ ସହିତ ଅଛନ୍ତି। ସେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରୁଛନ୍ତି। ଆମ ବିଦ୍ୟାଳୟ ସହିତ ଅନ୍ୟ ବିଦ୍ୟାଳୟର ପିଲାମାନେ ମଧ୍ୟ ଆମେ ଏକତ୍ରିତ ହେଇଛୁ। ତେଣୁ ଆମେ ଆଜିର ଏହି ଦିବସକୁ କିପରି ଉତ୍ସାହ ସହିତ ପାଳନ କରୁଛୁ, ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହିତ ଅଛନ୍ତି ଆଜିର ଏହି ଦିବସକୁ ପାଳନ କରିବା ପାଇଁ।
ଆଉ ଆଜି ହେଉଛି ପବିତ୍ର ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଏହି ଦିବସଟାକୁ ଆମେ କାହିଁକି ପାଳନ କରୁଛେ, ତା ପ୍ରତି ରାଜ୍ୟ ବି ଜାଣିଛି ଆଉ ପ୍ରତି ଓଡ଼ିଶା ବି ସେଇ କ୍ଷେତ୍ରରେ ପାରଙ୍ଗମ ଲାଭ କରିଛି। କାହିଁକି ଆମେ ଏଇ ପାଳନଟା ଆଜି କରୁଛେ? ଏଇ କ୍ଷେତ୍ରରେ ହିଁ ଆମର ସବୁ ପ୍ରକାରର, ଜିଲ୍ଲା କ୍ଷେତ୍ରରେ ହେଉ କି ବ୍ଲକ କ୍ଷେତ୍ରରେ ହେଉ, ସବୁ ପ୍ରକାର ସୁବିଧା ସୁଯୋଗ କି ଆମ ପାଇଁ, ଏଇ ଛୋଟ ପିଲାମାନଙ୍କ ପାଇଁ ସବୁ ସୁବିଧା ହିଁ ଦେଇଛନ୍ତି। ଆଉ ପ୍ରତି କ୍ଷେତ୍ରରେ ହେଉ, ତାଙ୍କର ଗୀତ ହେଉ କି ନାଚ ହେଉ କି ଆଉ ବିଭିନ୍ନ କଳା କ୍ଷେତ୍ରରେ ହେଉ, ସେ ନିଜେ ହିଁ ପାରଦର୍ଶିତା ଅର୍ଜନ କରିଛନ୍ତି। ଆଉ ସେଥିପାଇଁ ବି ଆମର ଏଇ ଖେଳ ପାଇଁ ବି ତାଙ୍କର DSSO office ହେଉ କି ଇଏ କ୍ଷେତ୍ରରେ କି ସବୁ ପ୍ରକାରର ସୁବିଧା ସୁଯୋଗ ବି ଆଣିଦେଇଛନ୍ତି।
ପବିତ୍ର କୁମାର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଭଦ୍ରକ। ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ସାରା ପୃଥିବୀରେ ପାଳନ କରାଯାଉଛି। ପ୍ରତି ଦେଶରେ, ପ୍ରତି ରାଜ୍ୟରେ, ପ୍ରତି ଜିଲ୍ଲାରେ ଏବଂ ବିଭିନ୍ନ ବ୍ଲକ ତଥା ଗ୍ରାମାଞ୍ଚଳରେ ଏହି ଦିବସଟି ଆଜି ପାଳନ କରାଯାଉଛି। ଏହି ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମମାନଙ୍କୁ କିଭଳି ଭାବେ ସବୁ କ୍ଷେତ୍ରରେ ଉତ୍ସାହିତ କରିବା। ସରକାର ସେଥିପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ସେମାନଙ୍କୁ ଯୋଗାଇ ଦେଉଛନ୍ତି। ପିଲାମାନେ କେମିତି ପାଠଶାଠ ପଢ଼ିବେ, ନିଜ ଗୋଡ଼ରେ ଛିଡ଼ା ହେବେ, ସେମାନେ ଚାକିରି ବାକିରି କରିବେ ବା ବିଜନେସ୍ କରି ନିଜେ ସ୍ୱାବଲମ୍ବୀ ହେବେ, ଜୀବନର ସମସ୍ତ ଆଶା ଆକାଂକ୍ଷାକୁ ପୂରଣ କରିବେ, ସେଥିପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଲୋକ ସରକାର ଯୋଗାଇ ଦେଉଛନ୍ତି। ଆଜିର ଉଦ୍ଦେଶ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଛି। ସେମାନେ କିଭଳି ଭାବରେ ଉତ୍ସାହିତ ହେଇ ବିଭିନ୍ନ କ୍ଷେତ୍ରରେ ସେମାନେ ଆହୁରି ଅଗ୍ରଗତି କରିବେ, ସବୁ କ୍ଷେତ୍ରରେ ପ୍ରବେଶ କରିବେ, ସେମାନେ ଜଣେ ସୁନାଗରିକ ହେଇ ଯେମିତି ଆମର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକରି ଗୋଟେ ସାଧାରଣ ଜୀବନଯାପନ କରି ଗୋଟେ ସୁନ୍ଦର ନାଗରିକ ଭାବରେ ସେମାନେ ଆମର ନିଜକୁ ଗଢ଼ି ତୋଳିବେ, ସେଇ ଉଦ୍ଦେଶ୍ୟରେ ଆଜି ଦିବସଟି ପାଳନ କରାଯାଉଛି।